ନୋମିନେସନକୁ ଆଉ ୮ ଦିନ ରହିଲା। ଏଯାଏଁ ସରିନାହିଁ ପ୍ରାର୍ଥୀ ଘୋଷଣା। ୨୮ ବିଧାନସଭାର ଏବେ ବି ସିଟ୍ରେ ପ୍ରାର୍ଥୀ ବାକି। ଆଉ ୮ ଦିନ ପରେ ଆରମ୍ଭ ହେବ ନୋମିନେସନ୍। ହେଲେ ଆଜି ବି ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ପ୍ରଥମ ପର୍ଯ୍ୟାୟ ଲାଗି ୧୮ ତାରିଖରେ ଆସିବ ବିଜ୍ଞପ୍ତି। ୨୫ରେ ସରିବ ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ତିନି ଦଳ ଯଦିଓ ଚାରି ଲୋକସଭା ଲାଗି ପ୍ରାର୍ଥୀ ଘୋଷଣା କରିଛନ୍ତି, ହେଲେ ଏଯାଏଁ ଅନେକ ବିଧାନସଭା ସିଟ୍ରେ ନିଜ କାର୍ଡ ଖୋଲି ନାହାନ୍ତି। ବିଜେଡି ୪, କଂଗ୍ରେସ ୫ ଓ ବିଜେପି ୯ ବିଧାନସଭା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ସବୁଠୁ ହାଇ ଭୋଲ୍ଟେଜ୍ ଜୟପୁରର କଂଗ୍ରେସ ତାରା ବାହିନୀପତିଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ ଏଠାରେ କିନ୍ତୁ ବିଜେପି ଓ ବିଜେଡିର ଅଙ୍କ କଷା ଛିଡ଼ିପାରିନି। ସେହିପରି ବିଜେପି ବି ଦୁଇ ଆଶାୟୀ ପ୍ରାର୍ଥୀ ପୂର୍ବଥରର କ୍ୟାଣ୍ଡିଡେଟ୍ ଗୌତମ ସାମନ୍ତରାୟ ଏବଂ ହିମାଂଶୁ ମହାପାତ୍ରଙ୍କୁ ନେଇ ଅଙ୍କ କଷୁଛି। ସେପଟେ ଲକ୍ଷ୍ମୀପୁରରେ ବି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ପାଇଁ ସମସ୍ୟା ସାଜିଛି କନ୍ଦଳ। ଅନ୍ୟପଟେ ନବରଙ୍ଗ ଲୋକସଭା କ୍ଷେତ୍ରରେ ଚିତ୍ରଗୁଣ୍ଡା ଆସନରେ ଉଭୟ ବିଜେଡି ଓ ବିଜେପି ନାଁ ଘୋଷଣା କରିପାରିନାହାନ୍ତି। ଚର୍ଚ୍ଚା ହେଉଛି, ବିଜେଡି ଏଠୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେବାକୁ ସ୍ଥିର କରିଥିବା ବେଳେ ତାଙ୍କୁ ବିରୋଧ କରୁଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଗ ଏବଂ ଆଉ ଗୋଟିଏ ଗୋଷ୍ଠୀ, ଯେଉଁଥିପାଇଁ ଟିକେଟ୍ ସ୍ଥିର ହୋଇପାରୁନି। ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ପରେ ସର୍ବାଧିକ ବିଦ୍ରୋହ ବିଜେଡିରେ ଦେଖିବାକୁ ମିଳୁଛି। ଏଣୁ ଆଉ କମ୍ ସମୟ ଥିବା ବେଳେ ପ୍ରାର୍ଥୀ ଘୋଷଣା କରି ବିଦ୍ରୋହକୁ କେମିତି ମ୍ୟାନେଜ କରୁଛି ଦଳ, ତା ଉପରେ ନଜର। Bureau report, Odia news.
Press the subscribe button to stay updated.